ନରେନ୍ଦ୍ର ମୋଦୀ, ରାହୁଲ ଗାନ୍ଧୀ ଆତଙ୍କବାଦ, ତାଙ୍କର ପାଞ୍ଚ ଜଣ ସହଯୋଗୀ ଆତଙ୍କବାଦ, ଜଣେ ସୁପ୍ରିମକୋର୍ଟ ଜଷ୍ଟିସ୍ ଆତଙ୍କବାଦ, ଇଲେକ୍ସନ କମିଶନର ଆତଙ୍କବାଦ। ଯଦି ଇଲେକ୍ସନ କମିଶନକୁ ୟୁଟିଲାଇଜ କରାଯିବ, ଆତଙ୍କବାଦ କୁହାଯିବ, ଏ ଦେଶରେ କ'ଣ ହବ? ଓଡ଼ିଶାବାସୀ, ଭାରତବାସୀ ଜାଣିବା ଦରକାର କ'ଣ ପେଗାସସ୍। ସେ ହେଉଛି ଇସ୍ରାଏଲର ଗୋଟେ ସଫ୍ଟୱେୟାର ସଂସ୍ଥା, ତା ନାଁ ହେଉଛି NSO। ତାର କାମ ହେଲା ଅପରାଧୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଚିହ୍ନଟ କରିବା, ଆତଙ୍କବାଦକୁ ଚିହ୍ନଟ କରିବା, ସିଧା ସରକାରଙ୍କୁ ତାଙ୍କର ରିପୋର୍ଟ ଦେବା। ୟା ଭିତରେ ରାହୁଲ ଗାନ୍ଧୀ ଆତଙ୍କବାଦ? ଏ ନରେନ୍ଦ୍ର ମୋଦୀ, ରାହୁଲ ଗାନ୍ଧୀ ଆତଙ୍କବାଦ, ତାଙ୍କର ପାଞ୍ଚ ଜଣ ସହଯୋଗୀ ଆତଙ୍କବାଦ, ଜଣେ ସୁପ୍ରିମକୋର୍ଟ ଜଷ୍ଟିସ୍ ଆତଙ୍କବାଦ, ଇଲେକ୍ସନ କମିଶନର ଆତଙ୍କବାଦ। ଯଦି ଇଲେକ୍ସନ କମିଶନକୁ ୟୁଟିଲାଇଜ କରାଯିବ, ଆତଙ୍କବାଦ କୁହାଯିବ, ଏ ଦେଶରେ କ'ଣ ହବ? କ'ଣ ହବ? ଚାରି ଜଣ କ୍ୟାବିନେଟ ମନ୍ତ୍ରୀ ଆତଙ୍କବାଦ, ତାଙ୍କୁ ସବୁ ଟ୍ୟାପ୍ କରାହେଇଛି। ଆପଣମାନଙ୍କର ମିଡ଼ିଆକୁ କରାଯାଇଛି, ଇଣ୍ଡିଆନ୍ ଏକ୍ସପ୍ରେସ୍, ନ୍ୟୁଜ୍ 18 ଏବଂ କେତେ ଗୁଡ଼ିଏ ଏଡ଼ିଟରକୁ ମଧ୍ୟ ଟ୍ୟାପ୍ କରାହେଇଛି। ତା ମାନେ ମିଡ଼ିଆକୁ ଟ୍ୟାପ୍ କରାଯିବ, ପଲିଟିକାଲ ଲୋକଙ୍କୁ କରାଯିବ, ଜଜ୍ଙ୍କୁ କରାଯିବ, କ୍ୟାବିନେଟ୍ ମନ୍ତ୍ରୀଙ୍କୁ କରାଯିବ, ରାହୁଲ ଗାନ୍ଧୀ କରାଯିବ। ଏ ସଚେତନ ଲୋକ ଚା ବିକ୍ରି କରୁଥିଲୁ,କୋଉଠି ପାଇଲୁଣି ତୁ? ପ୍ରତିଦିନ କେତେ ଥର ଡ୍ରେସ୍ ଚେଞ୍ଜ କରୁଛି? 11 ଥର ଡ୍ରେସ୍ ଚେଞ୍ଜ କରୁଛି। ଡ୍ରେସ୍ ହଳକର ଦାମ ମିନିମମ୍ 30 ଲକ୍ଷ, 40 ଲକ୍ଷ। ହଁ, କାହା ପଇସା ସେ? ହେ ପ୍ରଧାନମନ୍ତ୍ରୀ, ଏମାନେ ସବୁ ଦାଗି, ଚୋର, ଡକାୟତ। ତେଣୁ ଜନସାଧାରଣ ହୁସିଆର ହେଇଗଲେଣି। ନରେନ୍ଦ୍ର ମୋଦୀ, ବି କେୟାରଫୁଲ୍, ୟାର କ୍ଲିୟରାନ୍ସ ଦେ, ତା ନହେଲେ ଭୟଙ୍କର ପରିସ୍ଥିତି ହେବ। ରାହୁଲ ଗାନ୍ଧୀ କହିବୁ ଆତଙ୍କବାଦ, ଜଜ୍ଙ୍କୁ କହିବୁ, ଇଲେକ୍ସନ କମିଶନକୁ କହିବୁ।